କାଳିଆ ଦର୍ଶନ ହେଲା ଶେଷ ଦର୍ଶନ। ନୟାଗଡ଼ରୁ ବାହାରି ଚାଲି ଆସିଥିଲେ ପୁରୀ। କିଛି ଦିନ ଏଠାରେ ରହିବେ, କିନ୍ତୁ ପଞ୍ଚୁକର ଦ୍ୱିତୀୟ ଦିନରେ ହଠାତ୍ କାଳିଆ ପାଖକୁ ଚାଲିଗଲେ। ଘର ଲୋକଙ୍କୁ କହିଥିଲେ, ମୁଁ କିଛି ଦିନ ପୁରୀରେ ରହିବି ଏବଂ କାଳିଆର ସେବା ମଧ୍ୟ କରିବି। ଚିକିତ୍ସାଧୀନ ଅବସ୍ଥାରେ ହବିଶାଳୀଙ୍କର ମୃତ୍ୟୁ ଘଟିଛି। ଶ୍ରୀମନ୍ଦିର ଭିତରେ ଗୁରୁତର ଅବସ୍ଥାରେ ଅଚେତ ହୋଇ ପଡ଼ିଯାଇଥିଲେ। ପୁରୀ ଶ୍ରୀମନ୍ଦିର ଭିତରେ ନୀଳାଚଳ ଉପବନରେ ବସିଥିବା ବେଳେ ହବିଶାଳୀ ଗୁରୁତର ଅବସ୍ଥାରେ ହୋଇପଡ଼ିଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକ ଏନେଇ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି। ପରିବାର ଲୋକ ଭାବୁଥିଲେ ପ୍ରତିବର୍ଷ ଭଳି ସେ ପୁରୀ ଯାଆନ୍ତି ଏବଂ ଫେରି ଆସନ୍ତି, କିନ୍ତୁ ଏଠାରେ ତାଙ୍କୁ କାଳିଆ ଡାକି ନେଇଛି। 73 ବର୍ଷ ବୟସ, ଫକୀର ଧାରୁଆ, ନୟାଗଡ଼ ଅଞ୍ଚଳର ବୋଲି ଲୋକେ କହୁଛନ୍ତି, କିନ୍ତୁ ହଠାତ୍ ଡାକି ନେଲା କାଳିଆ। ଆଜି ହଠାତ୍ ତାଙ୍କର ମୃତ୍ୟୁ ହୋଇଛି। ପଞ୍ଚୁକର ଦ୍ୱିତୀୟ ଦିନରେ ଏଭଳି ଘଟଣା ଘଟିଛି, ଯାହା ପରିବାର ଲୋକଙ୍କ ପାଇଁ ବହୁତ ଖରାପ। ପରିବାର ଲୋକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି ତାଙ୍କର ପୁରୀରେ ମୃତ୍ୟୁ ହୋଇଛି ବୋଲି। ପ୍ରତିଦିନ ଭଳି ରାତି 4ଟାରୁ ଆସି ମନ୍ଦିର ପାଖରେ ବସନ୍ତି ଏବଂ ମନ୍ଦିର ଖୋଲା ହେଲେ ଭିତରେ ପଶି ଦର୍ଶନ ମଧ୍ୟ କରନ୍ତି। ଆଜି ଦିନଟା ତାଙ୍କ ଶେଷ ଦିନ ଥିଲା ବୋଲି ସେ ନିଜେ ମଧ୍ୟ ଜାଣିନଥିଲେ।